Hello everyone, welcome back to the channel and I hope you all are doing good and wishing you all a happy Dasara. So ଆଜି ଦଶହରା ପୂଜା ଆଉ ଆମ ଘରେ ବି ଆଜି ଦୁର୍ଗା ପୂଜା ହେବେ, ଠାକୁର ବସିସାରିଲେଣି। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଘରେ ପୂଜା ହେଉଛି ଆଣ୍ଡ ଗାଡ଼ି ପୂଜା ବି ହେବ ଆଉ ବାବାଙ୍କ ସପ୍ ବି ପୂଜା ହେବ। ତ ମୁଁ ସବୁ କେମିତି ଘରେ ପୂଜା ହେଉଛି ସେୟାର କରିବି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ପୁରା ଏଣ୍ଡ ଯାଏ। ଆଣ୍ଡ ଆଜି ଘରେ ନୂଆଖିଆ ବି ହେବ, ତ ସେଇଟା ବି ସେୟାର କରିବି। ତ ଦେଖନ୍ତୁ କେମିତି କ'ଣ ସବୁ ପୂଜା ହେଉଛି ଘରେ ଆଣ୍ଡ ଦୋକାନରେ ଆଣ୍ଡ ନୂଆଖିଆ ବି କେମିତି ହେଉଛି। ତ ଏଠି ସବୁ ଫ୍ରୁଟ୍ସ ଗୁଡ଼ା ଧୁଆ ହେଇକି ରଖା ହେଇଯାଇଛି। ତ ସବୁ ଟାଇପ୍ସର ଫ୍ରୁଟ୍ସ ଅଣା ହେଇଛି, ଠାକୁରଙ୍କ ପାଖରେ ଭୋଗ କରାହେବ। ଆଣ୍ଡ ଏଠି ଲେମନ୍ ବି ରଖାହେଇଛି। ତ ଗାଡ଼ି ପୂଜା ସରିଲା ପରେ ଯେତେବେଳେ ଗାଡ଼ି ଚଲାହେବ, ତ ଚକ ତଳେ ଲେମ୍ବୁ ରଖିକି ଚଲାହେବ, ତ ସେଥିପାଇଁ। ରକ୍ତଚନ୍ଦନ।
କିଏ ଏଇଟା?
ହେଲା।
ହଁ, ଏଇ ଗୋଟେ ପଟ ଚନ୍ଦନ ଦବ।
ମୁଁ ଦେବି।
ଆଗ ଚନ୍ଦନ ଲାଗିଛି ସୁନ୍ଦରଟା।
ତାପରେ?
ପଛରେ।
ତୁମେ ହସୁନୁ କାହିଁକି? ପୁରା ଇଏ ହେଇଯାଇଛି, ନିଦ ଲାଗୁଛି। ନିଦ ଲାଗେ।
ଗାଡ଼ି ପୂଜା ଚାଲିଛି।
ଇଏ ବି ରେଡ଼ି ଦଶହରା ପୂଜା ପାଇଁ।
ଏଟା ସିଆର ବିଶାଳ ଭାଇଜାଗରୁ ମାନେ ଆଣିଦେଇଛି।
ୱାଓ, ସିଆର ନ୍ୟୁ ନେକଲେସ୍।
ସିଆ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଆଉ ଡେଜି ବି ରେଡ଼ି।
ଜିଜୁ ବି ରେଡ଼ି, ସବୁ ମ୍ୟାଚିଂ ମ୍ୟାଚିଂ।
ଆଉ ହଜବେଣ୍ଡ ବି ରେଡ଼ି। ଆଉ ଟିକେ ଟାଇମ୍ରେ ଆମର ପୂଜା ଷ୍ଟାର୍ଟ ହେବ। ଲେମ୍ବୁ ପାଣି। ନମ କରିଦେ ମାମା, ନମ କରିଦେ।
ସିଆ ଲାଗେ।
ମାମା।
ତ ଆମର ଦଶହରା ପୂଜା ହଉଛି ଏବେ, ଦେଖ। ବସିଯାଅ ଏଠି ପୂଜାରେ। ବୋଉ ଆସୁନାହାନ୍ତି। ବାବା କେମିତି ପୂଜା କରିବେ ଦେଖିଲୁ। ଦେଖ ଦେଖ, କେତେ ପୂଜା ହବ। ସିଏ ଗୋଟେ ଆଣ, ଆଳତି ନବ।
ତମେ ନିଅ। ସିଏ
ଆସ, ଆଳତି ନବ, ଆସ।
ସିଏ ଆସେ ମାମା, ଆ ଆ।
ଆଗରେ ପକବା।
ଆ ପୁଷ୍ପାଞ୍ଜଳି ଦେବୁ।
ବସିକି ବସିକି ମା।
ଆସ, ସିଏ ଆସିବ। ନେ ନେ, ଆଉ ଫୁଲ ପକେଇବା। ନେ ନେ, ଫୁଲ ଫୁଲ ପୁଷ୍ପାଞ୍ଜଳି। ଠିଆ ଠିଆ। ନେ ନେ, ଫୁଲ ପକେଇଦେ ଠାକୁରଙ୍କୁ। ନେ, ଫୁଲ ପକେଇ ଟିକେ।
ପକେଇ ଗାଡ଼ି ସିଏ ଆସୁ।
ନା।
ଓ।
କରିପାରୁନୁ।
ଧରୁନୁ ଫୁଲ।
କାହା ଫୋନ
ନମକ ଦେ, ନମକ ଦେ, ନମକ ଦେ, ନମକ ଦେ।
ମୁଁ ଉଠେଇକି ଧରିଛି, ଧରିଦେଲା ତ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଆଉ ପଛ, ଆଉ ପଛ, ଏତେ ପାଖ ନାହିଁ। ଆଉ ପଛ, ମୁଣ୍ଡିଆ ମାରିଦେ, ଆଉ ପଛ, ମୁଣ୍ଡିଆ ମାରିଦେ। ହଁ, କାଇଁ? ହଁ, ଏଇଠି ମୁଣ୍ଡିଆ ମାରିଦେ, ଏଇଠି ମୁଣ୍ଡିଆ ମାରିଦେ। ସ୍ମୃତି। ଚାଲ।
ଭୋଗ କରୁଛୁ?
ବାବା ଭୋଗ କରୁଛି, ଦେଖନ୍ତୁ ସିଏ। ବାବା ଭୋଗ କରୁଛି, ଦେଖନ୍ତୁ। ଭୋଗ କରୁଛି ବା, ଭୋଗ କରୁଛି।
ଏ, ନିଜେ ଖାଇଦେଲା। ୟମି ୟମି। ଦିଅ, ପୁଷ୍ପାଞ୍ଜଳି ଦେଇଦେ କଳସରେ ଆଉ ଇଏରେ। ସେ ଦେଖ, ଦାଦୁ ମାନେ ମୁଣ୍ଡେ ମାରୁଛନ୍ତି, ଦେଖ।
ଆମର ଏବେ ପୂଜା ଚାଲିଛି। ସ୍କୁଟି ପୂଜା ହବନି?
ଆମେ ସମସ୍ତେ ଗାଡ଼ି ପୂଜା ଦେଖୁଛୁ।
ଖାଇ ଚୋପା କାଢିଲା ଦେଖ।
ଏ, ତୁ କଣ ଖାଇଲୁ? ଭୋଗ ଖାଇଲୁ?
ବାପ।
ଭୋଗ ଖାଇଲୁ?
ଖାଇ ଅଙ୍ଗୁର ନେଇକି ସେ
ତାକୁ ଯୋଉ କାନ୍ଦୁନି, ସେ ତାକୁ ଭୋକ ହେଲାଣି। ସେ ଭୋକ ହଉଛି, ଭୋକ ହଉଛି।
ବଳ ଦଉଛନ୍ତି ମା।
ଗାଡ଼ି ପୂଜା କରୁଛନ୍ତି ବାବା, ଗାଡ଼ି ପୂଜା କରୁଛନ୍ତି, କାର ପୂଜା କରୁଛନ୍ତି।
ସରିଲା ପରେ ଆଉ କଣ?
କାର ପୂଜା କରୁଛନ୍ତି।
ସେଟା ବଡ଼ ହେଇଯିବ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେଉ ବୁନ୍ଦି ଅଣାହେଇଛି, ମିକ୍ସ କରାହେଇଛି, ଯେଉଁଟାକି ବାବାଙ୍କ ସପ୍ରେ ଦିଆହେବ। ତ ସେଇଟା ପ୍ୟାକେଟ୍ କରୁଥିଲୁ ଦିଅର ଆଉ ମୁଁ ମିଶିକି, ଆଉ ଅଧା ଏବେ କରିଦେବୁ, ବାକି ପରେ ହେବ। ତ ସବୁ ଏମିତି ଛୋଟ ଛୋଟ ପ୍ୟାକେଟ୍ ହେବ, ଯେଉଁମାନେ ଆସିଥିବେ ଦୋକାନକୁ ତାଙ୍କୁ ଦିଆହେବ। ଆଣ୍ଡ ରିଟର୍ନ ଗିଫ୍ଟରେ ଅଣାହେଇଛି ଷ୍ଟିଲ୍ ଜିନିଷ, ମୁଁ ଦେଖେଇବି। ଆଣ୍ଡ ଏଇଗୁଡ଼ା ସବୁ ଷ୍ଟିଲ୍ ଜିନିଷ ଅଣାହେଇଛି, ଟିଫିନ୍ ପ୍ଲେଟ୍ସ ଆଣ୍ଡ ଏମିତି ବାଉଲ୍ ଟାଇପ୍ର ଷ୍ଟିଲ୍ର। ତ ସେଗୁଡ଼ା ସବୁ ଏମିତି କଷ୍ଟମର, ଯେଉଁମାନେ ରେଗୁଲାର କଷ୍ଟମର ଆସୁଛନ୍ତି, ତାଙ୍କୁ ଖୁସିରେ ଦିଆହେଉଛି ଏମିତି ଦଶହରା ଟାଇମ୍ରେ। ତ ଏଇଟା ୟୁଜ୍ ଜିନିଷ ବୋଲି ସେଥିପାଇଁ ଏମିତି ଷ୍ଟିଲ୍ର ଜିନିଷ ଦିଆଯାଉଛି, ପ୍ଲେଟ୍ କି ଗିନା, ଏମିତି ଟିଫିନ୍। ତ ଏଇଟା ଖୁସିରେ ଦିଆହେବ ତାଙ୍କୁ ରିଟର୍ନ ଗିଫ୍ଟ କଷ୍ଟମର୍ସ ମାନଙ୍କୁ।
ଆଣ୍ଡ ଏବେ ସେମାନେ ଯାଉଛନ୍ତି, ବାବାଙ୍କ ସପ୍ରେ ପୂଜା ହେବ, ତ ଡେଜି ବି ଯାଉଛି, ହେଲ୍ପ ଟିକେ କରିବ, ତ ସେଥିପାଇଁ ସମସ୍ତେ ଯାଉଛନ୍ତି। ଆଉ ବୋଉ, ମୁଁ, ସିଏ ଘରେ ରହିବୁ।
ହଁ।
ଅଫିସ ଯାଉଛୁ, ଅଫିସ।
ବାନ୍ଧିଦେଲି କହିଥାନ୍ତି ଯେ, ଆଉ କହିଲି ବାବାକୁ।
ଅଫିସ ଯାଉଛନ୍ତି, ଅଫିସ। ଯିବା ଭିତରୁ ଯିବା। ତ ଏଇଠି ଦେଖନ୍ତୁ, କାରର ଯେଉଁ ଟାୟାର୍ସ ଚାରିଟାରେ ତଳେ ରଖାଯାଇଥିଲା ଲେମ୍ବୁ, ଯେଉଁଟା ପୂଜା ହେଇଥିଲା, ତ ସେ ଏବେ ଗଲାବେଳେ ସେ ଲେମ୍ବୁ ଗୁଡ଼ା ଚଢ଼େଇକି ଗଲେ। ଆଣ୍ଡ ଏବେ ଦେଖନ୍ତୁ ଦୋକାନରେ କେମିତି ପୂଜା ହେଉଛି, ବାବା ଆଉ ସମସ୍ତେ ମିଶିକି କେମିତି କରୁଛନ୍ତି। ବୋଉ ସବୁ ବନେଇଛନ୍ତି ଆଜି ପୂଜା ପାଇଁ, ନୂଆଖାଇ ପାଇଁ। ବୋଉ, ଦେଖାନ୍ତୁ କ'ଣ କ'ଣ ବନେଇଛନ୍ତି ବୋଉ।
ଏଇଟା ଭଜା, ଏଇଟା ଭଜାଟା ଏଇଟା।
ଏଇଟା ନଅ ପ୍ରକାର ଭଜା।
ନଅ ପ୍ରକାର ଭଜା। ହଁ, ଏଇଟା କୋବି ଭଜା।
ତାପରେ ଏଇଟା କୋବି ଭଜା।
ଆଉ ଏଇଟା ଘାଣ୍ଟ।
ଏଇଟା ଘାଣ୍ଟ ତରକାରୀ।
ଘାଣ୍ଟ କଳାଳିଆ କଳା।
ସବୁ ଠାକୁରଙ୍କ ପାଖରେ ଭୋଗ ହବ। ତାପରେ
ଘାଣ୍ଟ।
ଏଇଟା ଡାଲି।
ଡାଲି, ଏଇଟା ଖେଚୁଡ଼ି।
ଏଇଟା ଖେଚୁଡ଼ି, ମିଠା କାନିକା।
ଏଇଟା ନୂଆ କ୍ଷୀରି।
କ୍ଷୀରି।
ନୂଆ କ୍ଷୀରି।
ନୂଆ ଚାଉଳ।
ଆଉ ଏଇଟା ନୂଆ ଭାତ।
ନୂଆ ଭାତ।
ନୂଆ ପୁରୁଣା ମିଶିବନି ତ।
ହଁ।
ଏଇଟା ଖଟାଟା।
ଏଇଟା ଟମାଟୋ ଖଟା ହବ। ଏ ସବୁ ବୋଉ ନିଜେ ବନେଇଛନ୍ତି। ଏବେ ଟମାଟୋ ଖଟାଟା ବି ହେଇଗଲା ଆଉ ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ତା ପାଇଁ ସବୁ ବଢ଼ାବଢ଼ି କରୁଛନ୍ତି ଡେଜିର ବୋଉଙ୍କର ମିଶିକି ଏଠି। ତ କଦଳୀ ପତ୍ରରେ ବଢ଼ା ହେବ, ଭୋଗ ହେବ ଲକ୍ଷ୍ମୀଙ୍କ ପାଖରେ, ତାପରେ ଆମେ ନୂଆଖିଆ ଖାଇବୁ। ଆମର ଏବେ ନୂଆଖିଆ ପାଇଁ ବୋଉ ଭୋଗ କରୁଛନ୍ତି ଠାକୁରଙ୍କ ପାଖରେ, ଆଉ ଭୋଗ ସରିଲା ପରେ ଆମେ ସମସ୍ତେ ନୂଆ ଖାଇବୁ। ନୂଆ ଚାଉଳରେ କ୍ଷୀରି ହେଇଛି ଆଉ ଭାତ ବି ହେଇଛି, ତ ଭୋଗ ହେଉଛି ଠାକୁରଙ୍କ ପାଖରେ।
ଉପରକୁ ପଳେଇ ଆସୁନି ତ? ହଁ, ଛିଡ଼ା ହେଇ କଲେ ଓଲଟା ପୁରା ଦେଖାଯାଉଛି ନା।
ସରି ସରି। ଅଳ୍ପ ଅଳ୍ପ ଦିଅନ୍ତୁ।
ମାଂସ।
ଅଳ୍ପ ଅଳ୍ପ ଦିଅନ୍ତୁ। ବୋଉ ହୋଇଗଲାଣି ବୋଉ। କଣ କରିବି? ସୋ ଫ୍ରେଣ୍ଡସ୍, ପୂଜା ବହୁତ ବଢ଼ିଆରେ ହେଇଗଲା, ଭୋଗ କରାହେଲା ଠାକୁରଙ୍କ ପାଖରେ। ଏବେ ନୂଆ ଖାଇବୁ। ତ ଆଗ ଛୋଟ ପତ୍ରରେ ଖାଇଦେଉଛୁ, ଟିକେ ଟିକେ ଭୋଗ ପାଇଦେବୁ, because ନୂଆ ସହିତ ପୁରୁଣା ଚାଉଳ ମିଶିବନି, ମାନେ ଏକା ସାଙ୍ଗେ ମିଶେଇକି ଖାଇବୁନି। ତ ଆଗ ନୂଆଟା ଖାଇଦେବୁ, ତାପରେ ଅଲଗା ପୁଣି ପତ୍ରରେ ଖାଇବୁ। ତ ଆପଣ ଦେଖନ୍ତୁ ଆମର କେମିତି ନୂଆ ଖିଆ ହେଉଛି। ଖାଇଦେ ଟିକେ ମାମା, ଚଟେଇ ଦିଅନ୍ତୁ ବୋଉ ତା, ଖାଲି ଟିକେ ଜିଭରେ ଚଟେଇ ଦିଅନ୍ତୁ, ସେ ଖାଇବନି।
ଜଗନ୍ନାଥ ଦେଖିଲୁ? ଜୟ ଜଗନ୍ନାଥ।
ହେଇଗଲା, ହେଇଗଲା ତ, ଚାଖିଲ। ନେ।
ହଁ, ଟେଷ୍ଟି।
ଟେଷ୍ଟି।
ନମ। ପାଠ ଦିଅ, ବୁଦ୍ଧି ଦିଅ, ଖୁସି ହାତ ଦିଅ, ଭଲ ଖାଇବା ଦିଅ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଘରେ କେମିତି ଦୁର୍ଗା ପୂଜା କରାହେଲା ଆଉ ଠାକୁର ବହୁତ ବଢ଼ିଆରେ ପୂଜା କରାହେଲା ଆଉ ଦୋକାନ ପୂଜା, ଗାଡ଼ି ପୂଜା ସବୁ ବହୁତ ବଢ଼ିଆରେ ହେଲା। ଆଣ୍ଡ ଦଶହରା ଦିନ ବି ନୂଆଖାଇ ଆମର କରାହୁଏ। ତ ଆମେ ନୂଆ ସବୁ ଖାଇଲୁ, ନୂଆ ଚାଉଳରେ କ୍ଷୀରି ହେଇକି ଭୋଗ ହୁଏ ଠାକୁରଙ୍କ ପାଖରେ। ତ ଆପଣମାନେ ତ ଦେଖିଲେ କେମିତି ସବୁ ପୂଜା ହେଲା। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି ଏ ଭିଡ଼ିଓଟା ଲାଇକ୍ କରିଦେବେ ଆଣ୍ଡ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। And once again, happy Dussehra to everyone. So ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye. ଜୟ ମା ଦୁର୍ଗା।